ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂତନ ଇଂଲିଶ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ ଇଂଲିଶ ପେଡ଼ାଗୋଜିର ମୋଷ୍ଟ 30 ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହା ତୁମର ଆଗାମୀ ଓଟିଇଟି ବା ଜୁନ୍ 28ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ନିହାତି ଭାବରେ ଏଇ କ୍ଲାସ୍ରୁ ତୁମର 5 ମାର୍କରୁ 5 ମାର୍କ ନିହାତି ଭାବରେ ଆସିବ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିବା ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, 30ରୁ ଆପଣଙ୍କର କେତେ ମାର୍କ ରହିଲା ଏଇ ମକ୍ ଟେଷ୍ଟରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? Language learning is mainly a process of ଆମର କ'ଣ ଯେ ଭାଷା ଶିକ୍ଷାଟା ଆମର କାହା ଉପରେ ପ୍ରକ୍ରିୟା, କେଉଁ ପ୍ରକ୍ରିୟା ଉପରେ ଯଦି କହିବା? ମେମୋରାଇଜେସନ୍ ନା କମ୍ୟୁନିକେସନ୍ ନା ପନିସମେଣ୍ଟ ନା ଟେଷ୍ଟିଂ? ଆମର ଦେଖ, କେବେ ଆମର ହେବନି। ଯଦି କହିବା କ'ଣ, ପନିସମେଣ୍ଟ ହେବନି, ପରୀକ୍ଷା ମାଧ୍ୟମରେ ହେବନି, କେବେ ଦଣ୍ଡ ଦେଇକି ଭାଷା ଶିଖେଇ ହେବନି କିମ୍ବା ପରୀକ୍ଷା ମାଧ୍ୟମରେ ହେବନି। ଯଦି ଭାଷା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କହିବା, କମ୍ୟୁନିକେସନ୍ ବା ଯୋଗାଯୋଗ ପ୍ରକ୍ରିୟା ଦ୍ୱାରା ହେଇଥାଏ। ତାହେଲେ ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Which skill is acquired first by child? ତାହେଲେ ଆମର ଯଦି କହିବା, ଶିଶୁ ପ୍ରଥମେ କେଉଁ ଦକ୍ଷତା ଅର୍ଜନ କରେ? ସ୍କିଲ୍ ଆକ୍ୱାୟାର୍ଡ ବାଇ ଚାଇଲ୍ଡ, ଶିଶୁ ପ୍ରଥମେ କେଉଁ ଦକ୍ଷତାଟାକୁ ହାସଲ କରେ? ରିଡ଼ିଂ ନା ରାଇଟିଂ ନା ଲିସନିଂ ନା ଗ୍ରାମାର? ଦେଖ, କେବେ ଶିଶୁ ପଢ଼ିବା ଦକ୍ଷତା ପ୍ରଥମେ ଆରମ୍ଭ କରେନି, ଲେଖିବା ହେବନି, ଗ୍ରାମାର ହେବନି। ତେଣୁ କ'ଣ ପ୍ରଥମେ ଲିସନିଂ ଆମର କ'ଣ ହେବ? ଶୁଣିବା। କେବେ ପ୍ରଥମେ ପଢ଼ିବା ହେବନି ବା ଲେଖିବା ହେବନି ବା ଗ୍ରାମାର ହେବନି। ପ୍ରଥମେ ଶିଶୁ କ'ଣ କରିଥାଏ ନା ଶୁଣିବା ଆରମ୍ଭ କରିଥାଏ। କ'ଣ ସବୁ କଥା ହେଉଛନ୍ତି, ପ୍ରଥମେ ଶିଶୁ କେଉଁ ଦକ୍ଷତା ହାସଲ କରିବ ନା ଶୁଣିବା ଦକ୍ଷତା, ତାପରେ ଉଚ୍ଚାରଣ ଆସ୍ତେ ଆସ୍ତେ କରିଥାଏ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? LSRW, LSRW stand for କେଉଁଟା ହେବ ଆମର? ଏଲ୍ ଫର୍ ଯଦି କହିବା listen, S for speak, R for read, W for write. ତାହେଲେ କେଉଁଟା କରେକ୍ଟ ହେଇଯିବ? ଲିସନ୍, ସ୍ପିକ୍, ରିଡ୍ ଆଉ ରାଇଟ୍। କ'ଣ ହେଇଯିବ? ଶୁଣିବା, କହିବା, ପଢ଼ିବା ଓ ଲେଖିବା। ତାହେଲେ ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Which approach focus on communication? କେଉଁ ପଦ୍ଧତି ଯୋଗାଯୋଗ ଉପରେ ଗୁରୁତ୍ୱ ଦିଏ ଆମର? Which approach focus on communication? ଯୋଗାଯୋଗଟା ଆମର କାହା ଉପରେ ଗୁରୁତ୍ୱ ଦିଏ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ନା କମ୍ୟୁନିକେଟିଭ୍ ଆପ୍ରୋଚ୍ ନା ଲେକ୍ଚର ମେଥଡ଼ ନା ଡ୍ରିଲ୍ ମେଥଡ଼? ଆରେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଆମେ ଯଦି ଏହା କହିବା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ଏହା ହେବ ନାହିଁ ଆମର। ଲେକ୍ଚର ମେଥଡ଼ ମଧ୍ୟ ହେବ ନାହିଁ, ଡ୍ରିଲ୍ ମେଥଡ଼ ହେବନି, ବକ୍ତୃତା ପଦ୍ଧତି ମାଧ୍ୟମରେ ଯଦି ହେବନି ବା ଆମର ଯଦି କହିବା ଏସବୁ ହେବନି। କିନ୍ତୁ କମ୍ୟୁନିକେଟିଭ୍ ଆପ୍ରୋଚ୍ ଦ୍ୱାରା ହେବ, ଯୋଗାଯୋଗଟା କମ୍ୟୁନିକେଟିଭ୍ ଦ୍ୱାରା ହେବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। Reading helps learners to develop. ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 5 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ଦେଇଛି ନା କମ୍ପ୍ରିହେନ୍ସନ୍ ସ୍କିଲ୍। ଅପସନ୍ ସି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? The main aim of teaching English at elementary levels. ତାହେଲେ ଯଦି କହିବା, ପ୍ରାଥମିକ ସ୍ତରରେ ଇଂଲିଶ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରାଥମିକ ସ୍ତରର ଯଦି କହିବା, ପ୍ରାଥମିକ ସ୍ତରରେ ଇଂଲିଶ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଆମର କେଉଁଟା ହେବା ଉଚିତ ବୋଲି କହିଛି। କ'ଣ ନା ରୋଟ୍ ଲର୍ଣ୍ଣିଂ ନା ଇଫେକ୍ଟିଭ୍ କମ୍ୟୁନିକେସନ୍ ନା ଲର୍ଣ୍ଣିଂ ରୁଲ୍ସ ଓନ୍ଲି ନା ଟ୍ରାନ୍ସଲେସନ୍ ଓନ୍ଲି?
ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କଣ୍ଠସ୍ଥ ଶିକ୍ଷା ଯଦି କହିବା, ଏଇଟା ହେବନି ଆମର। ଇଫେକ୍ଟିଭ କମ୍ୟୁନିକେସନ୍ ବା ପ୍ରଭାବଶାଳୀ ଯୋଗାଯୋଗ ଯଦି କହିବା, ଇଏ ମଧ୍ୟ ହେବନି। ଟ୍ରାନ୍ସଲେସନ୍, ଅନୁବାଦ କେବଳ, ଏହା ହେବନି। କିନ୍ତୁ ଆମର କେବଳ ନିୟମ ହିଁ ଶିଖିବା, learning rules only. Option C ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ କରେକ୍ଟ ଆନ୍ସର୍। ହେଲେ ପ୍ରାଥମିକ ସ୍ତରରେ ଆମର ଲର୍ଣ୍ଣିଂ ରୁଲ୍ସ ଓନ୍ଲି ଖାଲି ଶିଖିବା, ଏଲିମେଣ୍ଟାରୀ ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବା। ହେଲେ ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି ଦେଖନ୍ତୁ। ଆମେ ଯେଉଁ 6 ନମ୍ବରଟା ଯେଉଁ କହିଲେ ଆମେ କ'ଣ କେଉଁଟା the main of teaching English elementary level ଯେଉଁଟା ରହିଥିଲା, ତା ଯେଉଁଟା ଆମେ କହିଥିଲେ କ'ଣ ଲର୍ଣ୍ଣିଂ ରୁଲ୍ସ ଓନ୍ଲି, ସେଟା ହେବନି, ସେଇଟା ଭୁଲ ହେବ। ତାର ଯଦି ସଠିକ୍ ଆନ୍ସର୍ କହିବା ଆମର କେଉଁଟା? ଇଫେକ୍ଟିଭ୍ କମ୍ୟୁନିକେସନ୍ ହେବ, ପ୍ରଭାବଶାଳୀ ଯୋଗାଯୋଗ, ସେଇଟା ରାଇଟ୍ ଆନ୍ସର୍। ମିଷ୍ଟେକ୍ ସେଇଟା ହେଇଯାଇଛି ସେଇଟା। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ କ'ଣ ଦେଇଛି, Which is the productive skill? Productive skill ଆମର କେଉଁଟା? ଲିସନିଂ ନା ରିଡ଼ିଂ ନା ସ୍ପିକିଂ ନା ଅବଜର୍ଭିଂ? ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଯଦି କହିବା କେବେ ଆମର ଶୁଣିବା ନା ପଢ଼ିବା ନା କହିବା ନା ପର୍ଯ୍ୟବେକ୍ଷଣ କରିବା? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 7 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆମର ସ୍ପିକିଂ ବା ଆମର କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଉତ୍ପାଦନଶାଳୀ ଦକ୍ଷତା ଯଦି କହିବା, ପ୍ରଡକ୍ଟିଭ ମାନେ ଉତ୍ପାଦନଶୀଳ ଦକ୍ଷତା ଆମର କେଉଁଟା? ତାହେଲେ ଆମର ସ୍ପିକିଂ ହେଇଯିବ ବା କହିବା ଦକ୍ଷତା। ଅପସନ୍ ସି ହେଇଯିବ କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି, Which is receptive skill ବା ରିସେପ୍ଟିଭ ସ୍କିଲ୍ ଆମର କେଉଁଟା? ଗ୍ରହଣଶୀଳ ଦକ୍ଷତା ଆମର କେଉଁଟା ଯଦି କହିବା, ଗ୍ରହଣଶୀଳ ଦକ୍ଷତା ଆମର କେଉଁଟା? ସ୍ପିକିଂ ନା ରାଇଟିଂ ନା ଲିସନିଂ ନା ଷ୍ଟୋରି ଟେଲିଂ? କେଉଁଟା ହେବ? କହିବା ନା ଲେଖିବା ନା ଶୁଣିବା ନା କାହାଣୀ କହିବା? ଏ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଗ୍ରହଣଶୀଳ ଦକ୍ଷତା ପାଇଁ ଆମର କେଉଁ ସ୍କିଲ୍ଟା ଆବଶ୍ୟକ? ଆମର ରିସେପ୍ଟିଭ ସ୍କିଲ୍ ଆମର କେଉଁଟା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ଲିସନିଂ ବା ଶୁଣିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? A good language classroom should be। ହେଲେ ଏକ ଭଲ ଭାଷା ଶ୍ରେଣୀଗୃହ କିପରି ହେବା ଉଚିତ ବୋଲି କହିଛି। ତାହେଲେ କିପରି? ଟିଚର ସେଣ୍ଟ୍ରିକ୍ ବା ଆମର ଶିକ୍ଷକ କେନ୍ଦ୍ରିକ, ନା ଚାଇଲ୍ଡ ସେଣ୍ଟ୍ରିକ୍ ବା ଶିଶୁ କେନ୍ଦ୍ରିକ, ନା ସାଇଲେଣ୍ଟ ବା ନୀରବତା, ନା ଷ୍ଟ୍ରିକ୍ଟ? କେଉଁଟା ହେବା ବା ଆମର କଠୋରତା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? କିପରି ଆମେ ଏକ ଭଲ ଶ୍ରେଣୀ ବା ଭଲ ଭାଷା ଶ୍ରେଣୀ ଗୃହ କିପରି ପାଇପାରିବା ଉଚିତ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଚାଇଲ୍ଡ ସେଣ୍ଟର ବା ଶିଶୁ କେନ୍ଦ୍ରିକ ହେଇପାରିବ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। କେବେ ହେବନି ସାଇଲେଣ୍ଟ ଦ୍ୱାରା, କେବେ ବି ହେବନି ଷ୍ଟ୍ରିକ୍ଟ ଦ୍ୱାରା ହେବନି, ଟିଚର୍ସ ଦ୍ୱାରା ହେବନି। ତାହେଲେ ଶିଶୁ କେନ୍ଦ୍ରିକ ବା ଚାଇଲ୍ଡ ସେଣ୍ଟର୍ଡ ଦ୍ୱାରା ହେବ। ଅପସନ୍ ବି ଏଇଠି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖିବା। କିନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? It's completed by listening learners by learners indicated ବା ଯଦି କହିବା ଆମେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ହୋଇଥିବା ଭୁଲ କ'ଣ ସୂଚିତ କରେ? ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ ଦେଇଛି। ଫେଲୁଅର୍ସ ନା ଲର୍ଣ୍ଣିଂ ପ୍ରୋସେସ୍ ନା ଆମର ଯଦି କହିବା କେୟାରଲେସ୍ ଓନ୍ଲି ନା ଲ୍ୟାକ୍ ଅଫ୍ ଇଣ୍ଟେଲିଜେନ୍ସ ବା ଆଗ୍ରହର ଅଭ୍ୟାସ ମାନେ ଅଭାବ? କେଉଁଟା ଯଦି କହିବା କରେକ୍ଟ ଆନ୍ସର୍ ହେଇଯିବ?
କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? 10 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆମର ଲର୍ଣ୍ଣିଂ ପ୍ରୋସେସ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପାୟାର ୱାର୍କ ମେନଲି ପ୍ରମୋଟ୍ସ କହିବା କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ନା ଆମର ଅପସନ୍ ବି ହେଇଯିବ ଇଣ୍ଟିଗ୍ରେସନ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି। Which activity improve speaking skill? ଆମର କେଉଁ ବା କହିବା ଦକ୍ଷତା ଯଦି କହିବା, କହିବା ଦକ୍ଷତା କିପରି ବୃଦ୍ଧି ହୋଇଥାଏ? କିପରି ନା ଆମର ରିଡ଼ିଂ ସାଇଲେଣ୍ଟଲି, ନୀରବ ପଠନ ଦ୍ୱାରା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। The communicative approach emphasizes, ଆମର ଯଦି କହିବା ଯୋଗାଯୋଗ ପଦ୍ଧତି କାହା ଉପରେ ଅଧିକ ଗୁରୁତ୍ୱ ଦିଏ? ଅପସନ୍ ଏ କ'ଣ ଦେଇଛି ନା ଫ୍ଲୁଏନ୍ସି, ଅପସନ୍ ବି ଦେଇଛି ପନିସମେଣ୍ଟ, ବା ଅପସନ୍ ସି ଦେଇଛି ମେମୋରାଇଜେସନ୍ ନା ଟ୍ରାନ୍ସଲେସନ୍। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଯୋଗାଯୋଗ ପଦ୍ଧତି କାହା ଉପରେ ଅଧିକ ଦିଏ, ଗୁରୁତ୍ୱ ଦିଏ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର option A fluency. Option A ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍, ବା ସ୍ୱଚ୍ଛନ୍ଦ ଭାବରେ କହିବାର କ୍ଷମତା ଯଦି କହିବା, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Multi language in classroom is, ଯଦି କହିବା ଶ୍ରେଣୀଗୃହରେ ବହୁ ଭାଷା ଭିତ୍ତିକ ଦକ୍ଷତା କ'ଣ ଅଟେ? ଅପସନ୍ ଗୁଡ଼ିକ କ'ଣ ଦେଖ। ଏ ପ୍ରୋବ୍ଲେମ୍ସ ନା ଏ ଅବଷ୍ଟାକଲ୍ ନା ଏ ରିସୋର୍ସ ନା ଏ ୱିକନେସ୍। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଏକ ସମସ୍ୟା ହେବ ନା ଏକ ବାଧା କହିବା ହେବ ନା ରିସୋର୍ସ ବା ସମ୍ପଦ ହେବ ନା ୱିକନେସ୍ ବା ଦୁର୍ବଳତା ଯଦି କହିବା, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଆମର ଏ ରିସୋର୍ସ। ଅପସନ୍ ଏ ସି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। Which activity develop listening skill? ଯଦି କହିବା କେଉଁ କାର୍ଯ୍ୟକଳାପ ଶୁଣିବା ଦକ୍ଷତାରେ ବିକାଶ କରେ? ଶୁଣିବା ଦକ୍ଷତାରେ ଆମର କ'ଣ ସବୁ ବିକାଶ କରେ? ଷ୍ଟୋରି ଲିସନିଂ ବା କାହାଣୀ ଶୁଣିବା, ନା ଇଜି ରାଇଟିଂ, ନା ପ୍ରବନ୍ଧ ଲେଖିବା, ନା ସାଇଲେଣ୍ଟ ରିଡ଼ିଂ ବା ନୀରବ ପଠନ, ନା କପି ନୋଟ୍ସ ବା ନକଲ କରିବା ବା ନକଲି ଖାତା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ଆମର କେଉଁ କାର୍ଯ୍ୟକଳାପ ଶୁଣିବା ଦକ୍ଷତାରେ ବିକାଶ କରେ? ଶୁଣିବା ଲିସନିଂ ମାନେ ଶୁଣିବା, ଶୁଣିବା ଦକ୍ଷତାରେ ଆମର କେଉଁଟା ବିକାଶ କରେ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଷ୍ଟୋରି ଲିସନିଂ, କାହାଣୀ ଶୁଣିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Assignment helps teacher to know. ହେଲେ ଯଦି କହିବା ମୂଲ୍ୟାୟନ ଶିକ୍ଷକଙ୍କୁ କ'ଣ ଜାଣିବାକୁ ସାହାଯ୍ୟ କରେ? ଆସାଇନମେଣ୍ଟ ବା ମୂଲ୍ୟାୟନ ଶିକ୍ଷକଙ୍କୁ କ'ଣ ଜାଣିବାରେ ସାହାଯ୍ୟ କରେ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ତାହେଲେ ରାଇଟ୍ ଆନ୍ସର୍ କେଉଁଟା? ନା ଲର୍ଣ୍ଣର୍ସ ପ୍ରୋଗ୍ରାମ ବା ଶିକ୍ଷାର୍ଥୀଙ୍କର ଅଗ୍ରଗତି କେତେ ହେଲା, କେତେ ମାର୍କ ରହୁଛି, କ'ଣ ନାହିଁ, ସବୁ ଜଣାପଡ଼ିଯାଏ। ଗୋଟେ ଆମେ କ'ଣ ସେଥିପାଇଁ ଆମର ପରୀକ୍ଷା ହୁଏ, ସାପ୍ତାହିକ ପରୀକ୍ଷା ବା ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ସବୁ ହୁଏ। ତାଦ୍ୱାରା କ'ଣ ଆମେ ଶିକ୍ଷାର୍ଥୀଙ୍କର ଅଗ୍ରଗତି କେତେ ଡେଭଲପ୍ ହେଉଛି ସେଇଠୁ ଆମେ ଜାଣିପାରନ୍ତି। ହେଲେ ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। Continuous assessment means assessment in done. ତାହେଲେ ଯଦି କହିବା ନିରନ୍ତର ମୂଲ୍ୟାୟନ, ନିରନ୍ତର ମୂଲ୍ୟାୟନର ଅର୍ଥ ହେଉଛି ମୂଲ୍ୟାୟନ କିପରି କରାଯାଏ? ନିରନ୍ତର ଅର୍ଥ ହେଉଛି ମୂଲ୍ୟାୟନ କିପରି କରାଯାଏ। ତାହେଲେ କ'ଣ ୱାନ୍ସ ଇୟର୍ ବା ୱାନ୍ସ ଇୟର୍ ବା ବର୍ଷକୁ ଥରେ, ନା ରେଗୁଲାର ବା ନିୟମିତ ଭାବରେ, ନା ଯଦି କହିବା ଓନ୍ଲି ଇନ୍ ଏକ୍ଜାମ୍, ଯଦି କହିବା କେବଳ ପରୀକ୍ଷାରେ, ନା ମନ୍ଥଲି ଓନ୍ଲି। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ରେଗୁଲାର ବା ସବୁବେଳେ ବା ପ୍ରତି ନିୟମିତ ଭାବରେ ଯଦି କହିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍।
ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Which method encourages ବା ଆକ୍ଟିଭ ପାର୍ଟିସିପେସନ୍? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଡିସ୍କସନ୍ ମେଥଡ଼, ଆଲୋଚନା ପଦ୍ଧତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଭୋକାବୁଲାରୀ ମିନ୍ସ ବା ଭୋକାବୁଲାରୀର ଅର୍ଥ ଯଦି କହିବା କ'ଣ? ଗ୍ରାମାର ରୁଲ୍ସ ନା ଆମର କଲେକ୍ସନ୍ ଅଫ୍ ୱାର୍ଡ଼ସ୍ ନା ପ୍ରୋନାଉନ୍ସିଏସନ୍ ଓନ୍ଲି ନା ଆମର ଯଦି, ସରି, ଏଠି ମିଷ୍ଟେକ୍ ହେଇଗଲା, ଆଉ ଯଦି କହିବା କ'ଣ ସେଣ୍ଟେନ୍ସ ଓନ୍ଲି। ତାହେଲେ କ'ଣ କଲେକ୍ସନ୍ ଅଫ୍ ୱାର୍ଡ଼ସ୍, ଶବ୍ଦମାନଙ୍କର ଭଣ୍ଡାର ଯଦି କହିବା ଠିକ୍ ହେବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? Group work helps learners develop. ତାହେଲେ ଆମର ଦଳଗତ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କର କେଉଁ ଗୁଣ ବିକାଶ କରେ? କେଉଁ ଗୁଣ ନା ଆମର କୋଅପରେସନ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍, କୋଅପରେସନ୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Formative assessment is conducted ବା ଗଠନମୂଳକ ମୂଲ୍ୟାୟନ କେବେ କରାଯାଏ? କେବେ କରାଯାଏ ନା ଆମର ଡ୍ୟୁରିଂ ଲର୍ଣ୍ଣିଂସ୍ ବା ଶିକ୍ଷଣ ସମୟରେ କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି କି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେଉଁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।